ସରକାରୀ_ସହାୟତାରୁ_ବଞ୍ଚିତ_ବିଧବା_ଆଦିବାସୀ_ମହିଳା ହିସି ମାଝୀ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକ ଅନ୍ତର୍ଗତ ଅଁଳାଚୋଡ଼ି ପଞ୍ଚାୟତର ସିଜୁକଳା ଗାଁରେ ବିଧବା ଆଦିବାସୀ ମହିଳା ହିସି ମାଝୀର ଦୁଃଖ କହିଲେ ନସରେ। ସ୍ୱାମୀ ସାଉନା ମାଝୀକୁ ମରିବାକୁ 5 ବର୍ଷ ବିତିଲାଣି। 5 ବର୍ଷର ଛୋଟ ଝିଅକୁ ନେଇ ହିସି ମାଝୀ ଭଙ୍ଗା ପଲିଥିନ ଘରେ ଦିନ କାଟୁଛନ୍ତି। ସରକାରଙ୍କ ମାଳମାଳ ଯୋଜନା ହେଲେ ହିସି ମାଝୀଙ୍କ ପାଇଁ ତାହା ପାଲଟିଛି ସାତ ସପନ। ଅଭାବୀ ଭିତରେ ବିତୁଛି ଦିନ। ସେପଟେ ନିଜ ଝିଅ ମୁହଁରେ ଦାନା ଦେବା ପାଇଁ ପର ଘରେ ବାସନ ମାଜୁଛନ୍ତି ହିସି। ରାସନ କାର୍ଡ ଥାଇ ମଧ୍ୟ ରାସନ ସାମଗ୍ରୀ ମିଳୁନାହିଁ। ପଞ୍ଚାୟତ ଅଧିକାରୀ, ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏଣୁ ଘର ଓ ରାସନ କାର୍ଡ ମିଳିଲେ ଗୁଜୁରାଣ ମେଣ୍ଟାଇ ପାରିବେ ବୋଲି ମାଝୀ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, କୁସୁମ ଟିଭି।